ଜୟ ମା ସମଲେଇ। କବି, କବିତା, କଳାକାର 3K କ୍ରିଏସନକେ ଆପଣମାନକେ ସ୍ୱାଗତ। ଆଜ ଆମେ ଯାଇଥିନୁ ବଲାଙ୍ଗୀର। ବଲାଙ୍ଗୀର ଆମେ ଭାଇ ଜୁତିଆକେ ମାମୁଁ ଘର ନିଜେ ବେଲେ ଭାବଲୁ କି ଯୋଉ ବୁଲି ଆସମା ଟିକେ ବୋଇଲୁ। କାଁ କରି ବେଲେ ଦଶରା ମାସେ ମାମୁଁ ଘରନୁ ପଇସା ପତର ପାଇବାର ଥିସି, ପ୍ୟାଣ୍ଟ ସାର୍ଟ ପାଇବାର ଥିସି। ପ୍ୟାଣ୍ଟ ସାର୍ଟ କୁର୍ତ୍ତା ଇଥର ନି ଘିନିନ, ପଇସା ଦେଇଦେଲେ ଆର୍ ଏଇଟା ଘିନବ ବୋଇଲେ। ସେଟା ଆମର ବୁଇକେ ତାର ମାମା ପଇସା ପେଞ୍ଜେ ଧରେଇ ଦେଲେ। ସେ ପେଞ୍ଜା କେତେ ଯେ ସେ ତ ଗନି ନି ଜାନେ, ବେଲେ ମତେ ଫେର ଧରେଇ ଦେଲା। ମୁଇଁ ଧରିକିରି ଆଇଲି। ଫାଇନାଲି ଏଇଟା ଆମର ବୁଇ ବାହାରି ପଡିଲା ତାର ପର୍ସ ଫର୍ସ ଧରିକିରି। ଆଉ ଆମେ ଏଇଟା ବାହାରି ପଡିଲୁ ଘସିଆନ ଯିବାର୍କେ। ଏଇଟା ସେ ତାର ପରି ମ୍ୟାଡ଼ାମ, ଆମର ଯେନ୍ ଡକ୍ଟର ମ୍ୟାଡ଼ାମ ଦେଇଥିଲେ ବି ପ୍ୟାଣ୍ଟ ସାର୍ଟ ସେଟା ପିନ୍ଧିଛେ। ଦେଇକିରି ତାର ମା ମାନୁ ପଇସା ବି ଛିନି ପକାଲା ଏଇଟା ପେଡ଼େ। ଆମେ ବାହାରି ପଡିଲୁ, ଆମର କାରରେ ଯିମୁ। ଏଇଟା ଆମେ ଯିମା ପାଟନାଗଡ଼ ରାସ୍ତାରେ। ଏଇଟା କାହିଁ ଥିଲେ ଗୋଟେ କେଥିନି କେତେ ଭିଡ଼ ଥିଲେ, ମୁଇଁ ତ ଦେଖିକିରି କାବା ହେଇଗଲି, କାହିଁ ଭିଡ଼ ରେ ବୋଇଲି। ତାରେ ଦେଖିଲୁ ଯେ ପଚରାଲୁ ଯେ କାଣା ଗୋଟେ ପରୀକ୍ଷା ଚାଲୁଥିଲା ପରେ। ଏଇନା ଗୋଟେ ଆମର ବୋର୍ଡ ଲାଗିଛେ ବଲାଙ୍ଗୀର, ପାଟନାଗଡ଼ କଟାବାଞ୍ଜି ହରିଶଙ୍କର ଲେଖା ହେଇଛେ। ଏଇ ରାସ୍ତାରେ ଗଲେ ଆମେ ଘସିଆନ ଯାଇପାରମା। ଆଗକେ ଫେର ବାହାରିଲୁ। ପାଖେ ଗୋଟେ ଆମର ହାତୀ ପାହାଡ଼ ଅଛି। ହାତୀ ପାହାଡ଼ ପାଖେ ଏଇ ଘାଟି ଲାଗିଛି। ଏଇ ଘାଟି ପାଖେ ଗୋଟେ ବାବାଟେ ରହେସନ୍। ଏଟା ସାପ ଲହରିଆ ଭଳିଆ ମୁଡ଼ି ମୁଡ଼ି ହେଇକିରି ଅଛି। ଗଲେ ଏଇନା ବଢ଼ିଆ ଲାଗ୍ସି। ରାସ୍ତା ବି ଚଉଡ଼ା ଅଛି, ବଡ଼ା ସୁନ୍ଦର ଲାଗ୍ସି। ଗଛ ଖୁଟ ଚାରିତରା ଲାଗିଛେ। ଆରାମସେ ଗୀତ ଶୁନି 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 ଆମେ ଆରାମସେ ଗଲୁ। ବାଟୁ ଗଲେ ଝାକରପାଲି ହଡ୍ଡାଟାଲ ବି ପଡ଼୍ସି। ଆମେ ଭିତର ଭିଉ ଟିକେ ବି ଦେଖେଇଦେଲୁ। ଚାଲୁ ଆଗକେ। ଆମର ବୋଇ ବି ବସିଛେ, ହସୁଥିଲା। ଆମେ ପହଞ୍ଚି ଗଲୁ ଇହାଦେ ଘସିଆନ। ଇନେ ଏଇଟା ଆମର ମ୍ୟାଡ଼ାମ ଚିହ୍ନେଇ ଦେଲେ। ଇନେ ନିରଞ୍ଜନ ବିଶି ଆଜ୍ଞା ଥିଲେ, ତାଙ୍କର ଦାଦା ଥିଲେ। ଆଉ ଇନେ ଗୋଟେ ମେନ୍ କଥା ହେଲା, ଆମର ଡକ୍ଟର ମ୍ୟାଡ଼ାମର ଭାଉଜ ହଉଛନ୍ ଆମର ଟିମା ମହାନ୍ତି ଆଜ୍ଞାର ଝି। ଆମେ ନି ଜାଣିଥାଇ, ସେନେ ଚିହ୍ନା ପରିଚିତ ହେଲୁ, ଖୁସି ଲାଗଲା। ନିରଞ୍ଜନ ଆଜ୍ଞା ସାଙ୍ଗେ ଫଟୋ ଗୋଟେ ହେଇଦେଲୁ। ଆଉ ଏଇଟା ସେ ଝିଅର ବାର୍ଥଡେ ଥିଲା, ତାକେ ଧରିଛନ୍। ଆମେ ସମସ୍ତେ ଏଇଟା ଫଟୋ ଫୁଟା ହେଲୁ, ଖାନା ଖୁନି ଖାଇଲୁ। ଏ ବହି ନାଁ ହଉଛି ଆଦ୍ରିକା। ବାଏ, ହ୍ୟାପି ବାର୍ଥଡେ ଆଦ୍ରିକା। ଘସିଆନୁ ଫିରଲା ବେଲକେ ଦଲଦଲି ପଡ଼ସି। ସେ ଦଲଦଲି ନେ ଆମର କିଶୋରୀ ରହେସି। କିଶୋରୀ ଘରକେ ବି ଢୁକି ଦେଲୁ, ପକଡ଼ି ଆର୍ ଭୁଜା ଖାଇଲୁ ଆର୍ ଟିଭି ଟିକେ ବି ଦେଖିଲୁ। ତାକର ଭିଡ଼ିଓ ଭଲ ବନେଇ ନି ପାରିଲି ବେଲେ ତାକର ଗୋଟେ ଫଟୋ ଗୋଟେ ଉଠେଇଦେଲି।